ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନୂଆ ପ୍ରକାର ରେସିପି ଶିଖା ହେବ, ମିଠା ଓଲୁଅ ଭଜା। ଦେଖନ୍ତୁ, ମୁଁ କିଛି ମିଠା ଓଲୁଅ କାଟିଛି, ଆଳୁ, ଟମାଟୋ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଆମେ କଡ଼େଇ ବସାଇବା। କଡ଼େଇରେ ତେଲ ଦେବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ଫୁଟଣ ଦେବା। ଏବେ ଆମେ କଞ୍ଚା ଲଙ୍କା ଦେବା। ଦେଖନ୍ତୁ, ଭେରସୁଙ୍ଗା ପତ୍ର ପକାଇଲେ, ମିଠା ଓଲୁଅକୁ ପକାଇଲେ। ଦେଖନ୍ତୁ, କଟା ଯାଇଥିବା ଆଳୁକୁ ପକାଇଲେ। ଏବେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ପୁରା ଭାଜି ହେଇଗଲାଣି। ଆମେ ତାକୁ ପାଣି ଦେବା ସିଝିବା ପାଇଁ। ଆମେ ପାଣି ଦେଉଛେ। ଅଲୁଅଠୁ ଆମେ ଟିକେ ଅଧିକ ପାଣି ଦେଉଛେ। ଏବେ ଦେଖନ୍ତୁ, ଯେଉଁ ପାଣି ଦେଇଥିଲେ ସେ ପାଣି ଫୁଟିଲାଣି। ଆମେ ଏଥର ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଆମେ ତାକୁ ଢାଙ୍କୁଣୀ କାଢ଼ିବା, ସିଝିଛି କି ନାହିଁ ଦେଖିବା। ଦେଖନ୍ତୁ, ପାଣି ମରିଗଲାଣି। ଦେଖନ୍ତୁ, ଓଲୁଅ ଆମର ସିଝି ଆସିଲାଣି, ଦର ସିଝା ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ଆଗରୁ ଟମାଟୋ ପକାଇଥିଲେ ଓଲୁଅ ସିଝି ନଥାନ୍ତା। ଏବେ ଦର ସିଝାରେ ସିଝି ହେଇଗଲାଠୁ ତାପରେ ଟମାଟୋ ପକାଇଲେ ସେ ଭଲ ଭାବରେ ସିଝିଯିବ। ଏବେ ଆମେ ତାକୁ ଫ୍ରାଏ କରୁଛେ। ଏବେ ଆମେ ଚିକେନ୍ ମସଲା ପକାଇବା। ଦେଖନ୍ତୁ, ଭାରତ ମସଲା। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଆମେ ତାକୁ ଭଲ ଭାବରେ ମିକ୍ସ କରିବା। କଲର୍ ପାଇଁ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେଲେ। ଦେଖନ୍ତୁ, ପୁରା କଲର୍ ହେଇଗଲା। ଏବେ ଆମେ ଧନିଆ ପତ୍ର ପକାଇବା ବାସ୍ନା ଆଉ ଫ୍ଲେଭର୍ ପାଇଁ। ଏବେ ଆମେ ତାକୁ ଓହ୍ଲେଇବା। ଦେଖନ୍ତୁ, ଆମେ ତାକୁ ଓହ୍ଲେଇ ଦେଲେ। ଏବେ ସଜେଇବା ପାଇଁ ଧନିଆ ପତ୍ର ପକାଇଛୁ। ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ହଉ, ଯଦି ଏଇ ରେସିପିଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ,